ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଯାହା ଚାହିଁବେ ଆପଣଙ୍କୁ ମିଳିଯିବ। ହୁଏତ ଏ କଥା ବହୁତ ଲୋକଙ୍କୁ ଜୋକ୍ ଭଳିଆ ଲାଗୁଥିବ, ଭାଇ କ'ଣ ମୁଁ ଯାହା ଚାହିଁବି ସେୟା ମିଳିଯିବ? ମିଳିଯିବ, ସତରେ ମିଳିଯିବ। ମୋ କଥା ଟିକେ ବିଶ୍ୱାସ କର ପ୍ଲିଜ୍। 5-6 ମିନିଟ୍ ଟାଇମ୍ ଦେଇପାରିବନି ମୋତେ? ମୁଁ କ'ଣ କହୁଛି ଆପଣଙ୍କୁ ବୁଝେଇବି, ଆଉ ଏମିତି ବୁଝେଇବି ଆପଣ ଜୀବନରେ କେବେ ଏମିତି ବୁଝିନଥିବେ। ଦେଖିଥିବେ ବହୁତ ଭିଡ଼ିଓ ୟୁଟ୍ୟୁବରେ ଲ ଅଫ୍ ଆଟ୍ରାକ୍ସନ୍, ଇଭେନ୍ ବହୁତ ବଡ଼ ବଡ଼ ପୁସ୍ତକରେ ବି ଅଛି ଲ ଅଫ୍ ଆଟ୍ରାକ୍ସନ୍ର, ଇଭେନ୍ ବହି ବି ଅଛି। କିନ୍ତୁ ମୁଁ ବୁଝିବା ଟିକେ ଅଲଗା। ପ୍ଲିଜ୍ ଆପଣମାନେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଟିକେ ଭିଡ଼ିଓଟାକୁ ଦେଖନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍, ଆମେ ଇଏ ମଣିଷ ୟୁନିଭର୍ସ, ଆମ ଇଏ ମଣିଷ ସମାଜ ଭିତରେ ଆମେ ଲୋକମାନେ ଆଜି ପର୍ଯ୍ୟନ୍ତ ଯେମିତି ଆମ ନିଜକୁ ଭାବିଛେ, ଯେମିତି ଆଶା କରିଛେ, ଯାହା ଯାହା କର୍ମ କରିଛେ, ତା ହିସାବରେ ଆମେ ଆମ ନିଜର ଆଇଡେଣ୍ଟିଟିକୁ ନେଇକି ଯାଉଛେ, ମାନେ ନିଜର ଅସ୍ତିତ୍ୱକୁ ନେଇକି ଯାଉଛେ, ହଁ କି ନା? ଆଜି ପର୍ଯ୍ୟନ୍ତ ଛୋଟରୁ ବଡ଼ ଆପଣ ହେଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ନିଜକୁ ଯାହା ଭାବୁଛନ୍ତି, ଆପଣ ନିଜକୁ ଯଦି ଭିକାରୀ ଭାବୁଛନ୍ତି, ତାହେଲେ ଲୋକମାନେ ଆପଣଙ୍କୁ ସେ ଭିକାରୀ ଫର୍ମରେ ହିଁ ଆପଣଙ୍କୁ ବିହେଭ୍ କରିବେ। ଯଦି ଆପଣ ନିଜକୁ ଭାବୁଛନ୍ତି ନାଇଁ ମୁଁ ଗୋଟେ ଟପର୍, ତାହେଲେ ଏନଭାରମେଣ୍ଟ, ଟିଚର୍ସ, ବାପା ମା, ସୋସାଇଟି ଆପଣଙ୍କୁ ଟପର୍ ନଜରରେ ଦେଖିବ। ଯଦି ଆପଣ ନିଜକୁ ଚୋର ଭାବୁଛନ୍ତି, ମୁଁ ଚୋରି କରିଛି ବୋଲି, ତାହେଲେ ସବୁ ଜାଗାରେ ଆପଣ ନିଜକୁ ଚୋର ବୋଲି ଫିଲ୍ କରିବେ। ଯଦି ଆପଣ ହିରୋ ବୋଲି ଭାବୁଛନ୍ତି ନିଜକୁ, ତାହେଲେ ସବୁ ଜାଗାରେ ଆପଣ ହିରୋ ଭଳିଆ ଫିଲ୍ କରିବେ। ତା ମାନେ ଏଇଟା କି ଆପଣ ଯାହା ନିଜକୁ ଭାବୁଛନ୍ତି, ଅସ୍ତିତ୍ୱରେ ଆପଣ ସେଇଟା ହେଇଯାଉଛନ୍ତି, ହଁ କି ନା? ତ ମୁଁ ଏ କଥା ଆଉ ଲ ଅଫ୍ ଆଟ୍ରାକ୍ସନ୍ କଥା କାହିଁ କହୁଛି, ସବୁଥିରେ ଲିଙ୍କ୍ ଅଛି। ପ୍ଲିଜ୍ କଥାଟୁ ଟିକେ ଧ୍ୟାନ ଦେଇ ଶୁଣ। ଯଦି ଆପଣ ବାପା ମା, ତାହେଲେ ନିଜ ପିଲାଙ୍କୁ ତ ନିହାତି ଶୁଣିବା ଦରକାର। ଆପଣ ଯେତେବେଳେ 18-19 ବର୍ଷର ଥିଲେ, ସେତେବେଳେ ଆପଣଙ୍କୁ କିଛି ମୋବାଇଲ କିଣିବାର ଥିଲା କିମ୍ବା ବାଇକ୍ କିଣିବାର ଥିଲା। ଯେତେବେଳେ ବାଇକ୍ କିଣିବାର ଥିଲା, କ'ଣ ସତରେ ଆପଣ ସେଇ ବାଇକ୍ କିଣିବାର ଚିନ୍ତାରୁ 2 ମାସ, 3 ମାସ, ବର୍ଷେ ପୂର୍ବରୁ ଆପଣ ସେଇ ବାଇକ୍ ଚଲାଉଛନ୍ତି ବୋଲି ଭାବିନାହାନ୍ତି କି? ଆପଣ ସେଇ ବାଇକ୍ ଚଲେଇବେ, ଆରେ ୟାର ମୁଁ ଏମିତି ବାଇକ୍ ଚଲେଇବି, ଏହି ବାଇକ୍ରେ ଏମିତି ମୋଡ଼ିଫାଏ କରିଦେବି, ଆରେ ଏଇ ବାଇକ୍ର ଚକାଟା ଏତେ ମୋଟା ବି, କେଉଁଦିନ କିଣିବି ୟାର, ହେ ପ୍ରଭୁ ଜଲ୍ଦି ଦିଅରେ। ସେ ବାଇକ୍କୁ କ'ଣ ଆପଣ ସତରେ ଭିଜୁଆଲାଇଜ୍ କରିନାହାନ୍ତି? ସେ ବାଇକ୍କୁ ନେଇକି ଆପଣ ସ୍ୱପ୍ନ ଦେଖିନାହାନ୍ତି? ସେ ବାଇକ୍ ଉପରେ ଧ୍ୟାନ ଦେଇନାହାନ୍ତି? ସେ ବାଇକ୍ର ଫିଚର୍ ଦେଖିନାହାନ୍ତି? ସେ ବାଇକ୍କୁ ଚଲେଇବା ପାଇଁ ରାସ୍ତା ଦେଖିନାହାନ୍ତି? ସେ ବାଇକ୍ କେଉଁ ସୋରୁମ୍ରୁ ଆଣିବେ, ସେ ବାଇକ୍ର କଲର୍ କେମିତି ହେବ, ଆଉ ସେ ବାଇକ୍ କେମିତି ଲାଗେ, ଅନ୍ୟ ଜଣେ ଯଦି ଧରିଛି ତା ପାଖରେ ଯାଇ ଠିଆ ହେଇ ଦେଖିବା, କ'ଣ ସତରେ ଆପଣ ଏତେ ଟାଇମ୍ ଦେଇନଥିଲେ? ଏତେ ଟାଇମ୍ ଦେଇଥିଲେ ବୋଲି ଆପଣଙ୍କ ପାଖରେ ସେ ବାଇକ୍ ବର୍ତ୍ତମାନ ଅଛି। ଭାବ, ଏସବୁ ଗେମ୍। ଆପଣ ସେଇ ବାଇକ୍ ଜାଗାରେ ଯଦି ଅଲଗା କେଉଁ ବାଇକ୍ ଭାବିଥାନ୍ତେ, ତାହେଲେ ସେ ବାଇକ୍ ବି ଆପଣଙ୍କ ପାଖରେ ଥାନ୍ତା। ଆପଣ ସେ ବାଇକ୍କୁ ଛାଡ଼ି ଆପଣ ଯଦି ଗୋଟେ ଫୋର୍ ହ୍ୱିଲର୍ ପଛରେ ଧ୍ୟାନ ଦେଇଥାନ୍ତେ ସେତିକି, ତାହେଲେ ସେ ଫୋର୍ ହ୍ୱିଲର୍ ବି ଆପଣଙ୍କ ପାଖରେ ଥାନ୍ତା। କିନ୍ତୁ you are afraid, ଆପଣଙ୍କୁ ଭୟ ଲାଗୁଛି ସ୍ୱପ୍ନ ଦେଖିବା ପାଇଁ ୟାର। ଆପଣ ଭାବୁଛନ୍ତି ଗୋଟେ କଥା, କିନ୍ତୁ ଆପଣ ମାଇଣ୍ଡ ଆପଣଙ୍କୁ ଚାଲ ତୋ ପାଖରେ କ'ଣ ଅଛି ବାଳ, କାର୍ କିଣିବୁ ଚାଲ। ବୁଝ, ଆପଣଙ୍କ ଲଜିକାଲ ବ୍ରେନ୍, ଆପଣଙ୍କ ବ୍ରେନ୍ ହିଁ ଆପଣଙ୍କୁ କହୁଛି ଯେ ତୋ ପାଖରେ କିଛି ନାହିଁ, ତୋର ଔକାତଲେସ୍ଟା। ତାହେଲେ ଆପଣ ଗ୍ରୋ କେମିତି କରିବେ ଯଦି ନିଜ ବ୍ରେନ୍ ହିଁ ଆମକୁ କହୁଛି କି ତୋ ପାଖରେ କିଛି ନାହିଁ, ତୋତେ କେହି ସମ୍ମାନ ଦେଉନାହାନ୍ତି, ତ ଆମେ କେମିତି ଗ୍ରୋ କରିବା? ତ ଆମ ବ୍ରେନ୍ ଆମକୁ ତାରିଫ କରିବାକୁ ପଡ଼ିବ, ଆମ ବ୍ରେନ୍ ଆମକୁ ସବୁବେଳେ ୱା ୱା କହିବାକୁ ପଡ଼ିବ। ଆମ ବ୍ରେନ୍ ଯିଏ ଆମକୁ ସବୁବେଳେ ଡିମୋଟିଭେଟ୍ କରିଦେଉଛି, ନା ଏଇଟା କରନା, ତୁ ଇଏ କରନା, ସେ କରନା, ଇଏ କରନା, ସେ ବ୍ରେନ୍କୁ ଟ୍ରେନ୍ କରିବାକୁ ପଡ଼ିବ, ହଁ କି ନା? ତାମାନେ ଗେମ୍ ତ ସବୁ ଏଇଠି। ତ ଆମେ କାହିଁ ଭାବୁଛେ କି ପଇସା ନାହିଁ, ଇଏ ଦେଲାନି, ସେ ଦେଲାନି, ଡିଗ୍ରୀ ନାହିଁ, ମୁଁ କିଛି କରିପାରିଲିନି। ତ ଏସବୁ ଛାଡ଼, ଏସବୁ ଯଦି ଆପଣ ବୁଝି ବି ପାରୁନାହାନ୍ତି, ତାହେଲେ ଏବେ ଆମେ ପୁରା ମୂଳ କଥାକୁ ଆସିବା। କେଉଁଠିକି ଆସିବା ନା, ଯଦି ସବୁକିଛି ଆମ ବ୍ରେନ୍ ଭିତରେ, କ'ଣ ଆମେ ଆମ ବ୍ରେନ୍ଟାକୁ, ଆମ ମୁଣ୍ଡଟାକୁ ଆମେ ୟୁଜ୍ କରିପାରିବାନି? ନା, ଇଏ ଆମକୁ ବର୍ତ୍ତମାନ ୟୁଜ୍ କରୁଛି, ଆଉ ଇଏ ଏମିତି ୟୁଜ୍ କରୁଛି କି ଚାହୁଁଛୁ କ'ଣ, ମିଳୁଛି କ'ଣ। ସମସ୍ତଙ୍କୁ ଭଲ ଲାଇଫ୍ ଦରକାର ୟାର, ସମସ୍ତେ ଚାହୁଁଛନ୍ତି ବହୁତ ଆଗକୁ ଯିବା ପାଇଁ, କିନ୍ତୁ କିଛିଟା ଲୋକ ଆଗକୁ ଯାଇପାରୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଟ୍ରିକ୍। ଯେମିତି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି କି ଆପଣ ନିଜ ବାଇକ୍, ନିଜ ମୋବାଇଲ ପାଇଁ ସେତିକି ଏନର୍ଜି ଦେଲେ, ସେତିକି ପ୍ରାୟୋରିଟି ଦେଲେ, ସେତିକି ଧ୍ୟାନ ଦେଲେ, ବୋଲି ସେଇ ଜିନିଷ ଆପଣଙ୍କ ପାଖକୁ ଆଇଲା। କିନ୍ତୁ ଆପଣ ଏଇଟା କାହିଁ ଭାବି ଡରୁଛନ୍ତି କି ମୁଁ ବାଇକ୍ଟେ ଦେଖିଲି, ମୋତେ ବାଇକ୍ଟେ ମିଳିଲା ନା, ମୋର ତ ଔକାତ ଏତିକି, ମୁଁ କାର୍ଟେ ଦେଖିଥିଲେ କେମିତି ମିଳିଥାନ୍ତି? ଆରେ ଭାଇ, ସେ ବାଇକ୍ ବିଷୟରେ ଭାବିଲେ ଆଉ ସେ ବାଇକ୍ ଆପଣଙ୍କ ପାଖକୁ ଆଇଲା। କ'ଣ ସେ ବାଇକ୍ କିଣିବା ପାଇଁ ଆପଣ ମେହନତ କରିନଥିଲେ କି? ସେ ବାଇକ୍ କିଣିବା ପାଇଁ ଆପଣ ମାନେ ସରି, ଭିକ କହିଥିଲି, ସେ ଲୋକ ବି ମାଗୁଛନ୍ତି ଭିକ ବାପା ମାଆକୁ, ଆଉ କାହାକୁ ନୁହଁ। ସେ ବାଇକ୍ କିଣିବା ପାଇଁ ଆପଣ EMI କରିନାହାନ୍ତି କି? ଆଜି ପର୍ଯ୍ୟନ୍ତ କାମ କରି ସୁଝୁନାହାନ୍ତି କି? ସେ ବାଇକ୍ କିଣିବା ପାଇଁ ଆପଣ ଯେଉଁ 1.5 ଲକ୍ଷ ଟଙ୍କାର ଔକାତ ବି ନଥିଲା, ଫିର୍ ବି ଆପଣ 50,000 ଟଙ୍କା ଦେଇ ଲକ୍ଷେ ଟଙ୍କାରେ EMI କରିନଥିଲେ କି? ଯଦି ସେତେବେଳେ ଏତେ ଛୋଟିଆ ରିସ୍କ ନେଇଗଲେ, କ'ଣ ଆଉ ଟିକେ ବଡ଼ ରିସ୍କ ନେବାର ନଥିଲା? ଯେତିକି ନେଲେ ସେତିକି ପାଇଲେ। ଆପଣ ଯାହା ଚାହୁଁଛନ୍ତି ସେତେବେଳେ ହେଇଯିବେ, ଯେତେବେଳେ ଆପଣ ଚାହିଁବା ପାଇଁ ଆପଣ ଦେଉଛନ୍ତି କେତେ ସମୟ। ଯେତିକି ଦେବେ ସେତିକି ମିଳିବ। ଆଉ ଏଥିରେ ମନ ଦୁଃଖ କରିବାରେ କ'ଣ ଅଛି? ତ ଏବେ ଆମେ ଷ୍ଟାର୍ଟ କରିବା। ଯଦି ଆମେ ଯାହା ଚାହିଁବା ଆମକୁ ମିଳିଯିବ, କ୍ୱାଣ୍ଟିଟି ହିସାବରେ ହେଉ, କ୍ୱାଲିଟି ହିସାବରେ ହେଉ, ହାଇଟ୍ ହିସାବରେ ହେଉ କି ଅନଲିମିଟେଡ଼ ହେଉ। ବୁଝ, ଯଦି ଆମକୁ ଚାହତରେ ପଇସା ପଡ଼ୁନି, ଯଦି ଆମେ ସ୍ୱପ୍ନ ଦେଖିବାରେ ପଇସା ପଡ଼ୁନି, ଯଦି ଆମେ କିଛି ଚାହୁଁଛେ ବନିବା ପାଇଁ, ସେଇ ବନିବା ପାଇଁ ଆମକୁ ଜଷ୍ଟ ଭାବିବାର ଅଛି, ଆଉ କିଛି ନାହିଁ। ସୋଚକୁ ଚେଞ୍ଜ କରିବାର ଅଛି। ବାଇକ୍ କିଣିବାର ଥିଲା, ଏବେ ତ ଶଳା କାର୍ କିଣିବି, ମା କସମ ଏବେ କାର୍ କିଣିବି, କିଛି ବି ହେଇଯାଉ। ଯେଉଁଦିନ ଆପଣ କାର୍ କିଣିବା ପାଇଁ ମା କସମ ଭାବିଦେବେ ନା, ପ୍ରାୟୋରିଟି ଦେଇଦେଲେ ନା, ସେବେଠୁ ଆପଣଙ୍କର ଦିନ ସାରା ଭିତରେ ସେ କାର୍ ପାଇଁ ଆପଣ ଘଣ୍ଟାଏ ଦେବେ, ଚାହେ ସେ ମୋବାଇଲରେ ହେଉ, ତା ପ୍ରାଇସ୍ ଦେଖିବାରେ ହେଉ, ଯେମିତି ଆପଣ ବାଇକ୍ ଦେଖିଲା ବେଳେ ଦେଇଥିଲେ। ପ୍ଲିଜ୍ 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 ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କହୁଛି। ଆପଣ ଜଣକୁ ଭଲ ପାଇଲେ, ଆପଣ ତା ଉପରେ ଏନର୍ଜି ଦେଲେ, ତା ବିଷୟରେ ଭାବିଲେ, ତାକୁ କାଳ୍ପନିକ ଭିଜୁଆଲାଇଜ୍ କଲେ, ପ୍ରୋକାଷ୍ଟିନେସନ୍ ହେଲା, ପ୍ରେମ ହେଲା, ବହୁତ କିଛି ହେଲା, ହେଇଛି କି ନାହିଁ? ଆପଣ ଟାଇମ୍ ଦେଲେ ବୋଲି ହେଲା। ସେଇ ଝିଅ ଜାଗାରେ ଆଉ କାହାକୁ ଦେଇଥାନ୍ତ ଟାଇମ୍? ସେଇ ଲୋକ ଜାଗାରେ ଆଉ କେଉଁ ଲୋକକୁ ଦିଅ। ଆରେ ଗୋଟେ କୁକୁର ସାଙ୍ଗରେ 2-3 ମାସ ରହିଲେ ଆଟାଚମେଣ୍ଟ ହେଇଯାଉଛି, ଆଉ ଇଏ ତ ମଣିଷ। ତାହେଲେ ଗେମ୍ କାହାର? ମାଇଣ୍ଡର, ହଁ କି ନା? ତ ଇଏ ସବୁ କହିବା ମଧ୍ୟରେ, ତ ଇଏ ସବୁ କହିବା ପଛରେ ଲ ଅଫ୍ ଆଟ୍ରାକ୍ସନ୍ର ମାନେ କ'ଣ? ଆପଣ ଜାଣତରେ ହଉ କି ଅଜାଣତରେ ହଉ, ଆପଣ କେଉଁଠି ନା କେଉଁଠି ଇଏ ପାୱାରକୁ ୟୁଜ୍ କରୁଛନ୍ତି ୟାର। ଇଏ ପାୱାରକୁ ଯଦି ଆପଣ ଜାଣିଗଲେ ଏବେ, ତାହେଲେ ଯାହା ଚାହିଁବେ ତାହା ମିଳିବ। ଆପଣ ଏବେ କହିବେ, ଆରେ ଭାଇ, ଗୋଟେ ଖଟ ମାନେ ଆରାମସେ ତ ଘରେ ବସି ମୁଁ ଖାଲି ଭାବିଦେଲେ ହେଇଯିବ। ଆରେ ଆପଣ ଯାହା ଯାହା ସବୁ ଆଜି ଜୀବନରେ ବନେଇଛନ୍ତି, ତା ବିଷୟରେ ଆଗ ଭାବିଥିଲେ, ତାପରେ କରିଥିଲେ। ଯାହା ଯାହା ଆପଣଙ୍କ ଲାଇଫରେ ହେଇଛି ନା, ମା କସମ, ଏସବୁ ଆପଣ ଭିତରେ ଭାବିଲେ, ତାପରେ କଲେ। ବୁଝନ୍ତୁ ଟିକେ ଡିପଲି। ଆପଣଙ୍କ ଆଗରେ ଯଦି 20 ମାହଲାର ବିଲ୍ଡିଂଟା ହେଇଛି ନା, ସିଭିଲ୍ ଇଞ୍ଜିନିୟରର ଦିମାଗରେ ସେ ବ୍ଲୁ ପ୍ରିଣ୍ଟ ଆସିଲା ଆଗ, ତାପରେ ଫିଜିକାଲି ହେଲା। ଯେ ପର୍ଯ୍ୟନ୍ତ ମଣିଷ ନିଜ ଦିମାଗରେ ସେ ଜିନିଷକୁ ନ ଚଲେଇଛି, ସିଏ କେବେ ବି ଫିଜିକାଲ କରିପାରିବନି, ଚାହେ ସେ ଭଲରେ ହଉ କି ଚାହେ ସେ ଖରାପରେ ହଉ। ବୁଝନ୍ତୁ ତ, ଯଦି ସବୁକିଛି ଆମେ ଆଗ ଆମ ସୋଚ ଉପରକୁ ଆଉଛି, ଆମେ ଯେମିତି ସୋଚ ରଖି ଯେମିତି କରୁଛନ୍ତି ସେଇଆ ହେଉଛି, ତାହେଲେ କ'ଣ ଆମେ ଆମ ନିଜ ପାଇଁ ଭଲ ସୋଚ ରଖିପାରିବାନି ନା? ରଖିପାରିବା ନା ନାହିଁ? ରଖିବା। ତାହେଲେ ଆଜିଠୁ ଗୋଟେ ଛୋଟିଆ କାମ କର, ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କର। ଏବେ ଜାଣିଲ ନା ନାହିଁ ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରୁଛି? ଦୁଇଟା ଏକ୍ଜାମ୍ପଲ୍ ଦେଲି। ଆପଣ ଅଜାଣତରେ ବି ଯେତେବେଳେ ମୋବାଇଲ କିଣିଥିଲେ, ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିଥିଲେ। ଯେମିତି ଯେଉଁଠି ଧ୍ୟାନ ଦେବ, ଯେମିତି ଯେଉଁଠି ପ୍ରାୟୋରିଟି ଦେବ, ଯେମିତି ଯେଉଁଠି ଆଟେନସନ୍ ଦେବ, ଯେମିତି ଯାହା ଉପରେ ଯେମିତି କର୍ମ କରିବ, ଆଉ ସେ କର୍ମ ଉପରେ ଯେମିତି ବିଶ୍ୱାସ ରଖିବ, ଆଉ ସେ ବିଶ୍ୱାସ ଉପରେ ନିଜର ଛୋଟିଆ ଇଚ୍ଛା ଆଉ ଖୁସିଟାକୁ ରଖିଦେବ। ସେ ବାଇକ୍ କିଣିବା ପୂର୍ବରୁ ବି ଆପଣ ରଖିଥିଲେ, ବାଇକ୍ ଟାଇମ୍ ଦେଇଥିଲେ ବାଇକ୍ ମିଳିଥିଲା, ମୋବାଇଲ କି ଟାଇମ୍ ଦେଇଥିଲେ ମୋବାଇଲ ମିଳିଥିଲା। ତ ଏବେ ଟିକେ ବଡ଼ ଜିନିଷକୁ ଟାଇମ୍ ଦେବା ଆରମ୍ଭ କରିଦିଅ ନା। ଏବେ ନିଜ ଗୋଲ୍କୁ ଟାଇମ୍ ଦେବା ଆରମ୍ଭ କରିଦିଅ। ଇଏ ଜଷ୍ଟ ଗୋଟେ ସର୍ଟ ପିରିୟଡ଼ ପାଇଁ ଆପଣଙ୍କ ଗୋଲ୍ ଥିଲା ମୋବାଇଲଟା ଆଚିଭମେଣ୍ଟ କରିବା ପାଇଁ, କିନ୍ତୁ ଆପଣଙ୍କ ଲାଇଫ୍ ପାଇଁ କ'ଣ ଗୋଟେ ଏଡ଼େ ବଡ଼ ଗୋଲ୍ଟା ରଖିପାରିବନି? ସେଟ୍ କର, ଖାଲି ଖାଲି ବସିକି ସେଟ୍ କରିଦିଅ। ନିଜ ମାଇଣ୍ଡ ଅଟୋମେଟିକ୍ ବ୍ଲୁ ପ୍ରିଣ୍ଟ ତିଆରି କରିବ ଯେ ମୋତେ କ'ଣ କରିବାର ଅଛି। ଏବେ ଯେଉଁ ରାସ୍ତା ଆପଣଙ୍କୁ ଦେଖାଯାଉନି, ଧୀରେ ଧୀରେ ସେ ରାସ୍ତା ଦେଖାଯିବା ଆରମ୍ଭ ହେଇଯିବ। ଯେମିତିକି ସେଇ ଗାଡ଼ି, ସେଇ ମୋବାଇଲ କିଣିବା ପୂର୍ବରୁ ଆପଣ ବସି ଭାବିଥିଲେ EMIରେ ଆଣିବି, ଆରେ ଲୋନ୍ ହେବ କି ନାହିଁ, କେମିତି କ'ଣ ହଉ, କିନ୍ତୁ ମୁଁ ନେଇ ଆସେ। ପାଞ୍ଚ ଛଅଟା ରାସ୍ତା ରଖିକି ଲାଷ୍ଟକୁ ଆପଣ ଆଣିଥିଲେ କି ନାହିଁ? ହଁ କି ନା? ତ ଏକ୍ଜାକ୍ଟଲି ସେମିତି ଲାଇଫରେ ଯାହା ଚାହିଁବ ମିଳିବ। ୟୁଜ୍ କର ଏଇଟା। ପ୍ରଥମେ ନିଜେ ଆକ୍ଚୁଆଲି ଯାହା ବନିବା ପାଇଁ ଚାହୁଁଛ, ଗୋଲ୍ କରିଦିଅ ଯେ ମୁଁ ମୋ ନିଜକୁ 5 ବର୍ଷ ପରେ ଏଇଠି ଦେଖିବାକୁ ଚାହୁଁଛି। ଆଜିଠୁ ସେଇ ଲାଇଫରେ ବଞ୍ଚ, ଚାହେ ଭିକାରୀ ହେଇଯାଅ। ମୁଁ କ'ଣ କହୁଛି ବୁଝ। ମୁକେଶ ଆମ୍ବାନୀଙ୍କ ବାପା ଧୀରୁଭାଇ ଆମ୍ବାନୀ ପେଟ୍ରୋଲ ପମ୍ପରେ, ମୁଁ ଶୁଣିଛି, ମୁଁ ତ ଦେଖିନି, ପେଟ୍ରୋଲ ପମ୍ପରେ ତାଙ୍କ ବାୟୋଗ୍ରାଫିରୁ ମୁଁ ପଢ଼ିଲି, କାମ କରୁଥିଲେ। ସେ କ'ଣ କରନ୍ତି? ତାଙ୍କର ଗୋଟେ ସାଲାରୀକୁ, ଗୋଟେ ମାସର ସାଲାରୀକୁ ଜଷ୍ଟ ଗୋଟେ ଲଞ୍ଚ ପାଇଁ ସେ ସାଲାରୀଟା ଦେଇଦିଅନ୍ତି। ଲଞ୍ଚ ପୁଣି କେଉଁଠି ନା ଫାଇଭ୍ ଷ୍ଟାରରେ। ସେ ସେଠିକି କାହିଁ ଯାଆନ୍ତି ଜାଣିଛ? ସେ ଗୋଟେ ମାସ ସାଲାରୀ ପାଇଁ ଗୋଟେ ଲଞ୍ଚ କରିବା ପାଇଁ କାହିଁ ଯାଆନ୍ତି ଜାଣିଛ ନା? ସେ ଏଥିପାଇଁ ଯାଆନ୍ତି କି ଏଠି ଯେଉଁ କୋଟିପତି ମାନେ ଖାଇବାକୁ ଆଉଥିବେ, କାହିଁକିନା ଯିଏ 10-12 ହଜାର ଗୋଟେ ଲଞ୍ଚରେ ସାରୁଛି ମାନେ ସେ କୋଟିପତି ହେଇଥିବ। ତ ତାଙ୍କ ଚାଲିଚଳନ କେମିତି, ସେ କେମିତି ଆପିୟରାନ୍ସ ରହୁଛି, ତାଙ୍କର କଥାବାର୍ତ୍ତା କେମିତି, କମ୍ୟୁନିକେସନ୍ କେମିତି, ପ୍ରେଜେନ୍ସ କେମିତି ଆଉ ହାବଭାବ କେମିତି। ଯଦି ଆପଣ ନିଜ ହାବଭାବ ଚେଞ୍ଜ ନ କରିପାରିଲେ, ଆପଣଙ୍କ ଗୋଲ୍କୁ ଲାଗିଲା କି ହ୍ୟାକ୍, ତୋର ଔକାତ ନାହିଁ, ତୁ ଏଇ ଜାଗାରେ ପହଞ୍ଚିପାର। ଆରେ, ଏବେ ତ ନିଜର ଔକାତ ବନେଇ ଦିଅ। ଏବେ ଚାଲ, ମୁଁ ସେଠି ପହଞ୍ଚି ଗଲିଣି ଅଲରେଡ଼ି, ମୁଁ ପାଇଯାଇଛି। ଦୁନିଆ ଆଗରେ ଖାଲି ଆସିବା ବାକି ଅଛି, ମୁଁ ପାଇଯାଇଛି। ତ ଦୁନିଆକୁ ଆସିବ କେତେବେଳେ? କରିବ ଯେତେବେଳେ। ଆପଣ ଯେତେବେଳେ ବାଇକ୍ କିଣିଥିଲେ, ବାଇକ୍ଟା ମୁଣ୍ଡ ଭିତରକୁ ଆଣିଥିଲେ, 10ଟା ସାଙ୍ଗକୁ କହିନଥିଲେ। ଆଗ ନିଜେ ପ୍ଲାନ୍ ସେଟ୍ କରିଦେଇଥିଲେ, ତାପରେ ସାଙ୍ଗମାନଙ୍କୁ କହିଥିଲେ, "ରେ ଏ ଗାଡ଼ିଟା ଆଇଲା, ଏ ଗାଡ଼ିଟା ଆସିବ ରେ, ହଁ ଏମିତି ହେଲା, ସେମିତି ହେଲା, ଏ ମୋବାଇଲଟା ଆସିବ ରେ, ଏମିତି ହେଲା।" ବୁଝ, ଆଗ ସେଟ୍ କରିଥିଲେ। ସେମିତି ନିଜକୁ ଏବେ ସେଟ୍ କରିଦିଅ, 5 ବର୍ଷ ପରେ ମୁଁ ରହିବି କେଉଁଠି? ତ ସେଇ 5 ବର୍ଷ ପାଇଁ ମୁଁ ଡେଲି କ'ଣ କରିବି? ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିବି। କେମିତି? ନିଜକୁ ନେଇକି ଯେତେ ସ୍ୱପ୍ନ ଦେଖ, ପୁରା ଜିନ୍ଦାବାଲା ସ୍ୱପ୍ନ, ପୁରା ବଞ୍ଚିଥିବା ସ୍ୱପ୍ନ ଦେଖ। ଇଏ ମରିଗଲା ଭଳିଆ, ଶୋଇଲା ଭଳିଆ ସ୍ୱପ୍ନ ଦେଖନି, କୁଆଡ଼ୁ କୁଆଡ଼େ ପଳାଉଥିବ କି ଜଣା ହିଁ ପଡ଼ୁନଥିବ, ଉଠିଲେ ଜାଣିଥିବ, ଆରେ ଭାଇ, ମୁଁ ଏଇଠି ନା। ସେ ସ୍ୱପ୍ନ ନୁହଁ, ବଞ୍ଚିଥିବା ଅବସ୍ଥାରେ, ମାନେ ଜିଅନ୍ତା, ଦିନ ସାରା ଭିତରେ ବି ସ୍ୱପ୍ନ ଦେଖ ନିଜକୁ ନେଇକି। ଖାଲି ଭାବ, ଧୀରେ ଧୀରେ ବାଟ ଆସିଯିବ ୟାର। ମୋତେ କମେଣ୍ଟ କରି କହିବ, ଏଇ ଭିଡ଼ିଓ ମୁଁ କେବେ ୟୁଟ୍ୟୁବରୁ ଡିଲିଟ୍ କରିବିନି। ଯଦି ଏଇ କଥା ଆପଣ ପାଳନ କଲେ, ଆପଣ ନିଜେ କହିବେ, ଭାଇ, ଲ ଅଫ୍ ଆଟ୍ରାକ୍ସନ୍ ସେ କାହିଁ ଥାଉଜେଣ୍ଡ ଅଫ୍ ପେଜେସ୍ର ମୁଁ ବୁକ୍ ପଢ଼ିବି, ଦରକାର ନାହିଁ, ଅଡ଼ିଓ ବୁକ୍ ପଢ଼ିବିନି, ଶୁଣିବିନି। ଭାଇ, ତୁମେ 2 ମିନିଟ୍ରେ କହିଦେଲ, ମୁଁ ସତରେ 2 ମିନିଟ୍ରେ କହିଦେଲି। ମେ ବି ଏଇ 10 ମିନିଟ୍ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ ଯଦି ସିରିୟସ୍ ଏଇ ଭିଡ଼ିଓକୁ ନେଲେ। ଅଦରୱାଇଜ୍ ଆପଣ କେଉଁଠି ବି କିଛି ବି କରିପାରିବେନି ଜୀବନରେ। 5 ମିନିଟ୍ ପାଇଁ ମୋଟିଭେଟ୍ ହେବେ, ନିଆଁ ଲାଗିବ, ପୁଣି କୁହୁଳିଯିବ। ତ ଭିଡ଼ିଓଟାକୁ ଟିକେ ଫଟାଫଟ ସେୟାର କର। ଯଦି ବୁଝି ନ ପାଇଲ, ଏଇ ଲ ଅଫ୍ ଆଟ୍ରାକ୍ସନରେ ପୁରା ଡିଟେଲ୍ ଭିଡ଼ିଓ ଆଣିବି। ତ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଇଏ କାମ କରୁଛି, ଆପଣ କମେଣ୍ଟ କରିବେ, ବିନ୍ଦାସ ମୁଁ ବନେଇଦେବି। ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।